ସାବଧାନ, କାମ ଚାଲୁଅଛି। ଇଏ କିଏ, କେଉଁ କାମ ଚାଲୁଛି ଏଠି? ଇଏ ହେଉଛି ଭାରତର ଏକମାତ୍ର ସଡ଼କ, ଏପର୍ଯ୍ୟନ୍ତ ଏକମାତ୍ର ଏବଂ ସର୍ବପ୍ରଥମ ସଡ଼କ, ଯାହା କଟକରେ ତିଆରି ହେଉଛି। ଏକ ନର୍ଦ୍ଦମାକୁ ଫୋର୍ ଲେନ୍ ରୋଡ଼ରେ ରୂପାନ୍ତରିତ କରାଯାଉଛି। ବିଶାଳ ଦୀର୍ଘ ନର୍ଦ୍ଦମା, 2.5 କିଲୋମିଟର। ଏଇ ଦେଖନ୍ତୁ କେମିତି ଭାବରେ ତିଆରି ହେଉଛି। ଏଇ ନର୍ଦ୍ଦମା ଦେଖାଯାଉଛି। ସେପଟେ ତାକୁ କେମିତି ବକ୍ସ ଡ୍ରେନ୍ରେ ତିଆରି କରାଯାଉଛି। ତାପରେ ଉଭୟ ପଟର, ଦୁଇ ପଟର ରାସ୍ତା ଯେଉଁ ରହିଛି, ତାକୁ ସେଇ ନର୍ଦ୍ଦମା ଛାତ ସହିତ, କଂକ୍ରିଟ ଛାତ ସହିତ ମିଶାଇ ଦିଆଯିବ। ମିଶାଇ ଦେଲେ ସେଟା ସମ୍ପୂର୍ଣ୍ଣ ଭାବରେ ହେଇଯିବ ଗୋଟେ ଫୋର୍ ଲେନ୍ ରୋଡ଼। ଏଇ ଅଧା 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 ପର୍ଯ୍ୟନ୍ତ ଛାତ କାମ ହେଇଯାଇଛି, ଆଉ ଅଧା ନର୍ଦ୍ଦମା ଦେଖିବାକୁ। ଏଇଟା ହେଉଛି ପୂର୍ଣ୍ଣ ନର୍ଦ୍ଦମା। ଯେଉଁ ବାକି ଅଂଶ ରହିଯାଇଛି, ଯେଉଁ କାମ ହେଇପାରି ନାହିଁ, ସେଇଟା ହେଉଛି ଏଇ ନର୍ଦ୍ଦମା। ଏବଂ ଏଇଟା ବି ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଯିବ ବକ୍ସ ଡ୍ରେନ୍ରେ। ତଳ ଚଟାଣ ରହିବ, ଦୁଇ ପଟ କାନ୍ଥ ସିଏ କଂକ୍ରିଟ, ତଳ ଚଟାଣ କଂକ୍ରିଟ, ଉପରେ କଂକ୍ରିଟ ଛାତ। ଗୋଟେ ବାକ୍ସ ସଦୃଶ ହେଇଯିବ ଏ ନର୍ଦ୍ଦମା। ଏ ନର୍ଦ୍ଦମା ସମ୍ପୂର୍ଣ୍ଣ ବାକ୍ସ ସଦୃଶ ହେଇଯିବ ଏବଂ ନର୍ଦ୍ଦମାର ଯେଉଁ ଛାତଟା, ସେଇଟା ଦୁଇ ପଟର ରାସ୍ତା ଯେଉଁ ଦେଖୁଛନ୍ତି ରହିଛି, ଦୁଇ ପଟ ରାସ୍ତା ତା ସହିତ ମିଶିଯିବ ଏବଂ ସମ୍ପୂର୍ଣ୍ଣ ଭାବରେ ଗୋଟେ ବିରାଟ ବଡ଼ ପ୍ରଶସ୍ତ ରାସ୍ତା କଟକ ସହରରେ ସୃଷ୍ଟି ହେବ, ଯେଉଁଟାକି ଭାରତରେ କେବେ କେଉଁଠି ହେଇନାହିଁ, କୌଣସି ସହରରେ କେବେ ବି ହେଇନାହିଁ। ଗୋଟେ ନର୍ଦ୍ଦମାକୁ ରାସ୍ତାରେ ପରିବର୍ତ୍ତନ କରାଯିବା, ଏହା ଏ ଦେଶ ପାଇଁ ପ୍ରଥମ, ଯାହା କଟକରେ ହୋଇଛି। କାମ ଚାଲିଛି ପଟାପୋଲରୁ ଛତ୍ରବଜାର ପର୍ଯ୍ୟନ୍ତ 2.5 କିଲୋମିଟର ଫୋର୍ ଲେନ୍ ରୋଡ଼ ହେଉଛି। ଏକ ନର୍ଦ୍ଦମାକୁ ଏଇଠି ଦେଖନ୍ତୁ, ଏଇଠି କେମିତି ନର୍ଦ୍ଦମାର ଛାତ ସହିତ ଉଭୟ ପଟର ସଡ଼କ ମିଶିଯାଇଛି। ଏଇ ଲୋକେ ଯିବା ଆସିବା କରୁଛନ୍ତି। ହଁ, ସମ୍ପୂର୍ଣ୍ଣ ପରିଷ୍କାର ହେଇନାହିଁ। ଏଇ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ନର୍ଦ୍ଦମା ଲୁଚି ଯାଇଛି ଏଠି। ଏ ବାବୁ ଜଣ ସାଇକେଲରେ ଯାଉଛନ୍ତି, ଏ ଯେଉଁ ଗାଡ଼ି ମଟର ଯାଉଛି, ଏସବୁ ମିଶିଯାଇଛି। ଏଇ ହେଉଛି ନିର୍ମାଣ, ତାର ନିର୍ମାଣ କାର୍ଯ୍ୟ ଏଇଠି ଚାଲିଛି। ଦେଖନ୍ତୁ, ଏଇଠି ନର୍ଦ୍ଦମା ଉପରେ ଛାତ ପଡ଼ିଯାଇଛି, ତାପରେ ଡିଭାଇଡର ତିଆରି ହେଉଛି। ଏଇ ଡିଭାଇଡରଟା ରୋଡ଼ ପାଇଁ ତିଆରି ହେଉଛି। ସେଠି ଆଲୋକ ସ୍ତମ୍ଭ ଲାଗିବ, ଆଲୁଅ ଜଳିବ, ତାପରେ ସେଠି ଫୁଲ ଗଛ ଲାଗିବ। ବିଭିନ୍ନ ପ୍ରକାର ସୁନ୍ଦର ଭାବରେ ଏକ ଫୋର୍ ଲେନ୍ ରୋଡ଼କୁ ପ୍ରସ୍ତୁତ କରାଯାଉଛି। ଏଇଭଳିଆ ଡିଭାଇଡର ତାର କେମିତି ତିଆରି ହେଉଛି ଦେଖନ୍ତୁ। କଂକ୍ରିଟର ଡିଭାଇଡର ତିଆରି ହେଉଛି। ଗୋଟିଏ ପଟେ ଟୁ ଲେନ୍, ଆର ପଟେ ଟୁ ଲେନ୍, ଏମିତି ଫୋର୍ ଲେନ୍ ରୋଡ଼ଟିଏ ରହିବ। ସୁନ୍ଦର ଭାବରେ କାର୍ଯ୍ୟ ଚାଲିଛି। ଭାରତରେ ପ୍ରଥମ ଥର, ସର୍ବପ୍ରଥମ ସୁନ୍ଦର ଭାବରେ ନର୍ଦ୍ଦମାଟିକୁ ତିଆରି କରାଯାଉଛି ଏକ ପ୍ରଶସ୍ତ ସଡ଼କରେ। ଏଇ କାମ ହେଉଛି ଏଠି। ଏଇ ଯେଉଁ ନର୍ଦ୍ଦମା, ଇଏ ସମ୍ପୂର୍ଣ୍ଣ ଭାବରେ ଏକ ବକ୍ସ ଡ୍ରେନ୍ର ରୂପ ନେବ ଏବଂ ତାର ଛାତ ଉଭୟ ପଟର ରାସ୍ତା ସହିତ ମିଶି ଏକ ଫୋର୍ ଲେନ୍ ସଡ଼କରେ ପରିଣତ ହେଇଯିବ। ଏହା କେବେ ବି ହେଇନାହିଁ ଭାରତରେ, ପ୍ରଥମ ଥର ପାଇଁ କଟକରେ ହେଉଛି। ଏ ଦେଖନ୍ତୁ, କେଡ଼େ ସୁନ୍ଦର ସଡ଼କଟିଏ ବାହାରୁଛି। ନର୍ଦ୍ଦମାର ଛାତ ସଡ଼କରେ ପରିଣତ ହେଉଛି ଏବଂ ଭାରତରେ ଏହା ପ୍ରଥମ।